ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚପଳା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ଆଳୁ, ଗାଜର, ପିଆଜ ଆଉ ଅଟାରେ ତିଆରି ଟେଷ୍ଟି ନାସ୍ତା, ଯାହା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭିତରଟା ପୁରା ଭଲ ଭାବରେ ମଧ୍ୟ ଫୁଲିଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଟେଷ୍ଟି ନାସ୍ତା ପାଇଁ ପ୍ରଥମେ ଆମେ ଦୁଇଟା ଆଳୁ ନେଇଛି, ତାର ଚୋପା ଛଡ଼େଇ ନେଇଛି। ତାକୁ ଏବେ କରୋନାରେ କୁରି ନେବା। ଏମିତି ସବୁତକ ଭଲ ଭାବରେ ପ୍ରଥମେ କରିନେବା। ଦେଖନ୍ତୁ, ଏଇଟା ଆଳୁ ସବୁତକ କରିନେଇଛି। ଆପଣମାନେ ବି ସବୁତକ ଏମିତି କରିନେବେ। ଆଉ ତାକୁ ଦୁଇଥର ଆଳୁକୁ ଭଲ ଭାବରେ ଧୋଇ ନେବା। ତାର ମଇଳା ପାଣି ଭିତରେ ମାଟିଆ କଲର୍ ଅଂଶ ଥାଏ, ତାକୁ ଧୋଇକି ସଫା କରିନେବା ପ୍ରଥମେ। ଦେଖନ୍ତୁ, ଭଲ ଭାବରେ ସଫା ହେଇଯାଇଛି। ସେମ୍ ପ୍ରୋସେସ୍ରେ ଏଠି ଗାଜର ବି କରି ନେଇଛି। ଖଣ୍ଡେ ଗାଜରକୁ, ଗୋଟେ ଗାଜରର ଦୁଇ ଭାଗରୁ ଭାଗେ। ଆଉ ଏଇଟା ଆଳୁ ଦୁଇଟାକୁ ଚାହିଁଲେ ଆପଣମାନେ ସ୍କିପ୍ ବି କରିପାରିବେ। ଯାହାକୁ ଆଳୁ ପସନ୍ଦ ନାହିଁ ସେ ଗାଜର ବି ଦେଇପାରିବ, ନା ଦୁଇଟା ଯାକ ଦେଇପାରିବେ ବି। ଏଠି କଡ଼େଇରେ ପ୍ରଥମେ ଚା ପିଆ କପ୍ରେ 2 କପ୍ ପାଣି ଦେଇନେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି କଟା ହେଇଥିବା, ଚୁନ ଚୁନ କରାହେଇଥିବା ଏଇଟା ଆଳୁଟାକୁ ଦେଇଦେବା। ଏଥିରେ ଦେଇଦେବା ଗାଜରକୁ ବି, ଆଉ ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏଥିରେ ଆମେ ଏବେ ଦେଇଦେବା ଜିରା ହାଫ୍ ଚାମଚ, ଡାଇଜେସନ୍ ପାଇଁ ସୁବିଧା ହେବ ଆଉ ଟେଷ୍ଟ ବି ଆସିବ। ଆଉ ଏଥିରେ ଆମେ ଦେଇଦେବା ଫ୍ରେଶ୍ ଧନିଆ ପତ୍ର, କଟା ହେଇଥିବା ଭୁର୍ସୁଙ୍ଗା ପତ୍ର ଆଉ କିଛି ଶୁଖା ଲଙ୍କାର ଗୁଣ୍ଡକୁ ଛୋଟ ଛୋଟ କରିଦେଇଛି, ତାକୁ ଆମେ ମିଶାଇ ନେବା ଭଲ ଭାବରେ। ଏବେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲକୁ, ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଦେଇଦେବା ସେମ୍ ଚା କପ୍ରେ ଗୋଟେ କପ୍ ଅଟା। ଆପଣମାନେ ଏଠି ମଇଦା ବି ୟୁଜ୍ କରିପାରିବେ କିମ୍ବା ଅଧା ଅଟା ଆଉ ଅଧା ମଇଦା ବି ୟୁଜ୍ କରିପାରିବେ, କିନ୍ତୁ ଏଠି ଆମେ ହେଲ୍ଦି ବାଲା ନାସ୍ତା କରିବା, ତ ଆମେ ଖାଲି ଅଟା ଦେଇଛୁ ଏଠି। ଆଉ ତାକୁ ଭଲ ଭାବରେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଡୋଟା ପୁରା ରେଡ଼ି ହେଇଯାଇଛି, ତାର ଜନ୍ତୁଣିଟା। ଏବେ ଡୋକୁ ଥାଳିକୁ ନେଇଯିବା। ତା ପୂର୍ବରୁ ଆପଣଙ୍କୁ ଚେକ୍ କରି ଦେଖାଉଛି, ଏଇଟା ପାଣି ହାତ ହେଇଛି। ଆଉ ଏମିତି ଗଲା କଲାବେଳେ ଦେଖନ୍ତୁ ହାତରେ କିଛି ଲାଗୁନାହିଁ, ତ do ready ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିନେବା। ଏଠି ଗୋଟେ ଥାଳିରେ ତେଲ ମାରି ନେବା ଆଉ ଡୋ ସବୁକୁ ଏଠି କାଢ଼ି ଆଣିବା। ତ ଦେଖନ୍ତୁ, ଥାଳିକୁ କାଢ଼ି ନେଲି। ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ବହୁତ ଗରମ ଅଛି ଏବେ। ତ ଏଠି ଦେଖନ୍ତୁ, ଡୋଟି ପୁରା ଥଣ୍ଡା ହେଇଯାଇଛି ଜନ୍ତୁଣି। ତାକୁ ଟିକେ ଭଲ ଭାବରେ ଚକଟି ନେବା। ତ ଏଟାକୁ ଭଲ ଭାବରେ ଏବେ ଚକଟି ନେଇଛି। ଏବେ ଏଠି ଦୁଇଟା ପିଆଜକୁ ନେଇଛି, ଚୁନ ଚୁନ କରି କାଟି ଦେଇଛି, ଦେଖନ୍ତୁ ଭଲ ଭାବରେ। ଆମେ ଏଥିରେ ଏବେ ଦେଇଦେବା ହାଫ୍ ଚାମଚ ଚିଲି ସସ୍, ଯାହା ବହୁତ ଚଟପଟା ଲାଗିବ, ଛୁଆମାନେ ବି ବହୁତ ଭଲ ଲାଗିବ, ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗେ, ବଡ଼ ସାନ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ ଚୁନ ଚୁନ କରିକି, ଯେହେତୁ ଛୋଟ ଛୁଆ ଅଛି ତ ଟିକେ ଅଳ୍ପ ଚିଲି ସସ୍ ଦେଇଛି। ଏଠି ଦେଇଦେବା ଟମାଟୋ ସସ୍, 1.5 ଚାମଚ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏଥିରେ ଦେଇଦେବା ଏବେ ଲୁଣ, ଅଳ୍ପ ଗୋଟେ ପିଞ୍ଚ ଲୁଣ ଦେଇଦେବା। ବେଶୀ ଦେଲେ ତ ଇଏ ହେଇଯିବ, ବେଶୀ ଲୁଣିଆ ଲାଗିଯିବ। ତ ଏଇଠି ଟିକେ ଲୁଣ ଦେବା ସ୍ଲାଇଟ୍। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ତାର ପୁର କରିନେବାଟା। ପିଆଜର, ଆଳୁ ପିଆଜର ଚଟପଟା ନାସ୍ତା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତାର ପୁର ରେଡ଼ି କରିନେଲି। ତ ଏଇଠି ଛୋଟ ଛୋଟ ମଣ୍ଡା ପିଠା ଆକାରର ବଲ୍ କରିନେବା। ଆପଣମାନେ ଆପଣମାନଙ୍କ ସେପ୍ ଦେଇନେବେ। ଆଉ ଏଇଠି ପୁର ରଖିଛି, ଆଉ ତାକୁ ମଣ୍ଡା ପିଠା ପରି ଖୋଳ କରିନେବା। ଆଉ ଏଥିରେ ଆମେ ଦେଇଦେବା ପୁର। ଯେମିତି ନ ଖୋଲିବ, ଭଲ ଭାବରେ ତାକୁ ବନ୍ଦ କରିନେବା। ପୁରା ତା ଯେମିତି କ୍ରାକ୍ ନ ରହିବ, ସେମିତି ଚିକଣ କରିନେବା, ନହେଲେ ତେଲରେ ପଡ଼ିଲେ ଖୋଲିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଏଠି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ସବୁ ତ କରିନେବା। ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ନେଉଛି। ଭଲ ଭାବରେ ଟିକେ ତାକୁ ପେଶି ନେବେ। ମଝିରୁ ଖଳପା କରିନେବା। ଆମେ ଏଥିରେ ଦେଇଦେବା ପୁର। ପିଆଜ ପୁରଟା ଭିତରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଇଟା ଉପରୁ ପୁରା କ୍ରିସ୍ପି ହେବ ଆଉ ଭିତରୁ ପୁରା ସଫ୍ଟ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଚଟାପଟ ତାକୁ 10-15 ମିନିଟ୍ ଭିତରେ କରିପାରିବେ। ଚା କିମ୍ବା ସସ୍ରେ ବି ଖାଇପାରିବେ। ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଆଉ ଗୋଟେ ରେଡ଼ି କରିନେଲି। ସେମ୍ ପ୍ରୋସେସ୍ରେ ସବୁତକ ରେଡ଼ି କରିନେବ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁତକ ପିଠା କରିନେଲି, ମାନେ ନାସ୍ତା ତାର କରିନେଲି, ଆଳୁ ନାସ୍ତା। ତ ଏଠି ଗୋଟେ ବାଉଲ୍ ନେବା। ବାଉଲରେ 2 ଚାମଚ ଏଇଟା ଅଟା ନେଇ ନେବା। ଏଥିରେ ଆମେ ଦେଇଦେବା ଧନିଆ ପତ୍ର, ଆଉ ଏଥିରେ ଆମେ ଦେଇଦେବା ଏବେ ପାଣି, ଆଉ ତାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଯେମିତି ଲମ୍ସ ନ ରହିବ, ସେମିତି ଭଲ ଭାବରେ ତାକୁ ଘୋଳଟା ବନେଇ ନେବା। ଆପଣ ଏଥିରେ ଚିଲି ଫ୍ଲେକ୍ସ ଦେଇପାରିବେ, କିନ୍ତୁ ମୁଁ ଏଠି ଦେଉନି, ସ୍କିପ୍ କରୁଛି, ଯେହେତୁ ମୋର ଛୋଟ ଛୁଆ ଅଛି, ତ ସେ ଖାଇପାରିବ ନାହିଁ। ତ ଆମେ ଆଉ ଟିକେ ପତଳା କରିବା। ଦେଖନ୍ତୁ, ଭଲ ଭାବରେ ବେଟର କରି ନେଇଛି ତାର। ଦେଖନ୍ତୁ, ଏପଟେ କଡ଼େଇରେ ତେଲ ଗରମ କରି ନେଇଛି, ଆଉ ବନା ହେଇଥିବା ଏଇ ନାସ୍ତାକୁ ଏଥିରେ ବୁଡ଼େଇ ନେବା ଭଲ ଭାବରେ। ତାକୁ ତେଲରେ ଛାଣି ନେବା। ଗୋଟେ ପଟ ଲାଲ ହେଲା ପର୍ଯ୍ୟନ୍ତ ରଖିଦେବା, ତାପରେ ତାକୁ ଓଲଟେଇ ନେବା। ତ ଦେଖନ୍ତୁ, ଏଇଟା କଲର୍ ବ୍ରାଉନ୍ କଲର୍ ଚେଞ୍ଜ ହେଇଗଲା ନା, ଓଲଟେଇ ନେବା ତାକୁ ସବୁତକ। ଦେଖାଯାଉଛି କେତେ ସୁନ୍ଦର। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ନାସ୍ତା ରେଡ଼ି।
ତାକୁ ସେମ୍ ପ୍ରୋସେସ୍ର ସବୁତକ ଛାଣି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁତକକୁ ଛାଣି ନେଉଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲା। ତାକୁ କାଢ଼ି ନେବା। ତ ପ୍ଲେଟ୍କୁ କାଢ଼ି ନେଉଛି। ସବସ୍କ୍ରାଇବ୍ କହିବା କଥା ଭୁଲି ଯାଇଥିଲି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖନ୍ତୁ, ଏଇଟା ସବୁତକ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିନେବା। ତ ପୁରା ରେଡ଼ି ହେଇଗଲା ଆଳୁ, ଗାଜର, ପିଆଜ, ଅଟାରେ ତିଆରି ଟେଷ୍ଟି ନାସ୍ତା। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।